ଦିନରେ ହତ୍ୟାର ରହସ୍ୟ ଖୋଲିଦେଲା ପିପିଲି ପୋଲିସ। ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ଗିରଫ। ପିପିଲିରେ ଘଟିଥିବା କିନ୍ନର ହତ୍ୟା ଘଟଣାରେ ଆସିଲା ବଡ଼ ମୋଡ଼। ମାତ୍ର 10 ଦିନ ମଧ୍ୟରେ ମାମଲାର ପର୍ଦ୍ଦାଫାଶ କରିଛି ପିପିଲି ପୋଲିସ। ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ସହିତ ତାଙ୍କ ସହଯୋଗୀଙ୍କୁ ମଧ୍ୟ କରାଯାଇଛି ଗିରଫ। ତେବେ ପ୍ରଶ୍ନ ଉଠୁଛି, କ'ଣ ଥିଲା ହତ୍ୟାର ମୂଳ କାରଣ? କିପରି ଟ୍ରାକ୍ କରିଥିଲା ପିପିଲି ପୋଲିସ? ସାମ୍ବାଦିକ ସମ୍ମିଳନୀରେ ଏସବୁର ଖୁଲାସା କରିଥିଲେ ପୁରୀ ଅତିରିକ୍ତ ଏସ୍ପି ସଚିନ ପଟେଲ। ଛିନତାଇ ହତ୍ୟାକାଣ୍ଡର ମୂଳ କାରଣ ହୋଇଥାଇପାରେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସିସିଟିଭି, ମୋବାଇଲ ଡାଟା ଓ ଟେକ୍ନିକାଲ ଏଭିଡେନ୍ସ ଆଧାରରେ ପୋଲିସ ଖୋଲିଥିଲା ହତ୍ୟାକାଣ୍ଡର ପରଦା। 25 ବର୍ଷୀୟା କିନ୍ନର ସୋନାଙ୍କୁ ଧାର ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା। ଗୁରୁତର ଅବସ୍ଥାରେ ସୋନାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଘଟଣା ପରେ ଏସ୍ପି ପୁରୀଙ୍କ ନିର୍ଦ୍ଦେଶରେ ଗଠିତ ହୋଇଥିଲା ବିଶେଷ ତଦନ୍ତ ଟିମ୍। ତଦନ୍ତରେ ଜଣାପଡ଼ିଥିଲା, ଘଟଣା ଦିନ ତିନି ଜଣ ଅଭିଯୁକ୍ତ ପୂର୍ବ ଯୋଜନା ଅନୁସାରେ ଲୁଟ୍ ପାଇଁ ଯାଇଥିଲେ। ଭିକ୍ଟିମକୁ ଭ୍ୟାନିଟି ବ୍ୟାଗ୍ ଛିନିବାକୁ ଚେଷ୍ଟା କରିଥିଲେ। ପ୍ରତିରୋଧ କରିବାରୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା, ଯାହା ତାଙ୍କର ମୃତ୍ୟୁର କାରଣ ହୋଇଥିଲା। ପୋଲିସ ତଦନ୍ତ ସମୟରେ ଗୋଟିଏ ଭ୍ୟାନିଟି ବ୍ୟାଗ୍ ଜବତ କରିଥିଲା। ଗିରଫ ସମୟରେ କ୍ରିଷ୍ଣାଙ୍କ ବାମ ଗୋଡ଼ରେ ଆଘାତ ଲାଗିଛି। ଅନ୍ୟ ଜଣେ ଅଭିଯୁକ୍ତ ସନିଲ କାଣ୍ଡିଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚାଲିଛି ତଲାସି ଅଭିଯାନ। ପ୍ରେସନୋଟ ଅନୁସାରେ ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡିଙ୍କ ନାମରେ ପୂର୍ବରୁ ବହୁ ଥାନାରେ ମାମଲା ରହିଛି। କୋଣାର୍କ, ଧଉଳି, ନିମାପଡ଼ା, ଲିଙ୍ଗରାଜ, କାକଟପୁର ଓ ଅନ୍ୟାନ୍ୟ ଥାନାରେ ତାଙ୍କ ବିରୁଦ୍ଧରେ ରହିଛି ଲୁଟ୍ ଓ ଅପରାଧିକ ମାମଲା। ଏହି ଘଟଣାରେ ପିପିଲି ପିଏସ୍ କେସ୍ ନମ୍ବର 90/2026ରେ ବିଏନ୍ଏସ୍ ଓ ଆର୍ମସ ଆକ୍ଟ ଅନୁସାରେ ମାମଲା ରୁଜୁ ହୋଇଛି। ମାତ୍ର 10 ଦିନରେ ହତ୍ୟାର ରହସ୍ୟ ଉଦ୍ଘାଟନ କରି ପିପିଲି ପୋଲିସ ପ୍ରମାଣ କରିଦେଇଛି, ଅପରାଧ କଲେ କାହାରିକୁ ବି ନିସ୍ତାର ନାହିଁ।
ହଁ।
ହ୍ୟାଲୋ।
ହଁ। All ready?
ପ୍ରେସମିଟଟା ପାଉଛ?
ସାର୍, କିନ୍ନର ଅଞ୍ଜଳି ଓରଫ ସୋନାର ହତ୍ୟାକାଣ୍ଡ ନେଇକି ପୋଲିସ କ'ଣ କ'ଣ ତଦନ୍ତ କଲା ଏବଂ ଗତକାଲି ଏନକାଉଣ୍ଟର ହେଇଥିବା କ୍ରିଷ୍ଣା କାଣ୍ଡି ୟା ସହିତ କେମିତି ଜଡ଼ିତ ଏବଂ କେତେ ଜଣ ମୋଟ ଗିରଫ ହେଇଛନ୍ତି ୟା ଭିତରେ?
ଦେଖନ୍ତୁ, ଯେମିତି ଆପଣମାନେ ଜାଣିଥିବେ କି 1 ତାରିଖ ଦିନ ଆମର ସିଫା ପାଖରେ ଯେଉଁ ଘଟଣା ହେଇଥିଲା, ଯେଉଁଥିରେ ସୋନା, ଯାହାର କି ନାଁ ଦିନେଶ ରାଉତ, ତାଙ୍କୁ କିଛି ଜଣ ଆକ୍ରମଣ କରିଥିଲେ। ସେଥିରେ ସେ ଆହତ ହେଇଥିଲେ। ଖବର ପାଇକି ପୋଲିସ, ଆମର ପିପିଲି ପୋଲିସ ସଙ୍ଗେ ସଙ୍ଗେ ସେଠି ଯାଇକି ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରିଥିଲା। କିନ୍ତୁ ଟ୍ରିଟମେଣ୍ଟ ସମୟରେ ତାଙ୍କ ଡେଥ୍ ହେଇଥିଲା। ଏହାପରେ ଆମର ଏହି ବାବଦକୁ ନେଇକି ଗୋଟେ ପିପିଲି PS case number 73/26 register ହେଇଥିଲା। ଆଉ ଏହାର ଆମେ ତାର ଏହାକୁ ବହୁତ ଗୁରୁତ୍ୱର ସହିତ ନିଆଯାଇଥିଲା। ସେଥିରେ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶିଆଲ ଇନଭେଷ୍ଟିଗେସନ୍ ଟିମ୍ ଗଠନ କରାଯାଇଥିଲା, ଯେଥିରେ ଜଣେ ଆଡ଼ିସନାଲ୍ ଏସ୍ ପି, ଜଣେ ଡିଏସ୍ପି, ଇନ୍ସପେକ୍ଟର ର୍ୟାଙ୍କର ଆଉ ଅନ୍ୟାନ୍ୟ ମେମ୍ବର ଥିଲେ। ସେମାନେ ଏଇ ଟିମ୍ ଯେଉଁ ଥିଲା, ସେମାନେ ଡିଟେଲ ଇନଭେଷ୍ଟିଗେସନ୍ କରିଥିଲେ। ସମସ୍ତ ଯେତିକି ଘଟଣାର ଯେତିକି ଏକ୍ଜିଟ୍ ରୁଟ୍ ଥିଲା, ସବୁ ସେମାନେ ଚେକ୍ କରିଥିଲେ। ସେମାନେ ଯେଉଁ ଆମର ଅଛି ଅଞ୍ଜଳି, ତାଙ୍କର କଲ୍ ରେକର୍ଡ଼ ଯେଉଁ ଅଛି, ସେସବୁ ଚେକ୍ କରାହେଇଥିଲା। କାହା କାହା ସାଙ୍ଗରେ କଥା ହେଇଥିଲା, ଭେରିଫାଏ କରାହେଇଥିଲା। ତାଙ୍କର ଯେତେ ରିଲେଟିଭ୍ସ ଅଛନ୍ତି, ସମସ୍ତଙ୍କୁ ପଚରା ହେଇଥିଲା। କାହାର କିଛି ମୋଟିଭ୍ ଥାଇପାରେ, ତାଙ୍କୁ ଏଇ ହତ୍ୟା କରିବାରେ କାହାର ମୋଟିଭ୍ ଥାଇପାରେ, ସେଇ ଦିଗକୁ ବି ଦେଖିକି ଡିଟେଲ୍ ଇନଭେଷ୍ଟିଗେସନ୍ କରାହେଇଥିଲା। ଇନଭେଷ୍ଟିଗେସନରେ ଆମ ଟିମ୍ ଗୋଟେ ତାଙ୍କର ଭ୍ୟାନିଟି ବେଗ୍ ଗୋଟେ କିଛି ଦୂରରେ ମିଳିଥିଲା। ସେଇ ବେଗ୍ରୁ ଆମେ ଯେତେବେଳେ ଲୋକାଲ୍ ଇଣ୍ଟେଲିଜେନ୍ସ ଗ୍ୟାଦର କଲୁ, ଆମେ ଜାଣିବାକୁ ପାଇଲୁ କି ତିନି ଜଣ ଲୋକ ଗୋଟେ ପଲସର 220 ବାଇକ୍ରେ ସେମାନେ ଯାଇଥିଲେ। ଯେତେବେଳେ ସେମାନେ ଏଇ ବେଗ୍ ସାଙ୍ଗରେ ତାଙ୍କୁ କିଛି ଜଣ ଦେଖିଥିଲେ, ତାକୁ ଆଧାରକୁ ନେଇକି, ତାଙ୍କ ଯେଉଁ ଡେସ୍କ୍ରିପସନ୍ ଥିଲା, ସେ ଆଧାରକୁ ନେଇକି ଆମେ ଏବଂ ଟାଇମିଂକୁ ନେଇକି ସବୁ ସିସିଟିଭି ଫୁଟେଜ୍ ପାଖ ଆଖରେ ଚେକ୍ କରିଥିଲୁ। ବହୁତ ସାରା ସିସିଟିଭି ଫୁଟେଜ୍ ଚେକ୍ କଲା ପରେ ଆମେ କିଛି ଯେଉଁମାନେ ଏଇ ଘଟଣା ଘଟେଇଥିଲେ, ତାଙ୍କ ବିଷୟରେ ଖବର ପାଇଥିଲୁ। ସେମାନଙ୍କ ଭିତରେ ଯେଉଁ ମୁଖ୍ୟ ଆସାମୀ ଥିଲା କ୍ରିଷ୍ଣା କାଣ୍ଡି ଆଉ ଆମର ଆଉ ଜଣେ ଥିଲେ ସନିଲ କାଣ୍ଡି, ଏ ଦୁଇ ଜଣ ଆପ୍ରିହେନ୍ସନ୍ ହେଇଛନ୍ତି। ଆମର ଯେଉଁ ଅଛନ୍ତି, ଆମର ଯେଉଁ କ୍ରିଷ୍ଣା କାଣ୍ଡି, ତାଙ୍କୁ ଧରିଲା ବେଳକୁ କାଲି ତାଙ୍କ ସେ ଇଞ୍ଜୁରି ତାଙ୍କର ହେଇଥିଲା ଆଉ ସେ ବର୍ତ୍ତମାନ ତାଙ୍କୁ ହସ୍ପିଟାଲରେ ସିଫ୍ଟ କରିକି ସେ ଟ୍ରିଟମେଣ୍ଟ ହେଉଛନ୍ତି। ଏ ବାବଦକୁ ଆମର ପିପିଲି PS 90/26 ଆଉ ଗୋଟେ କେସ୍ ରେଜିଷ୍ଟର ହେଇଛି। ତାପରେ ଆମର ଆଉ ଜଣେ ଅଛନ୍ତି ସାନିଲ କାଣ୍ଡି, ସେ ବି ତାଙ୍କୁ ବି ମଧ୍ୟ ଆପ୍ରିହେନ୍ସନ୍ କରାହେଇଛି, ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେବ। ଆଉ ଯିଏ ଆଉ ଜଣେ ଆବସ୍କଣ୍ଡ ଅଛନ୍ତି, ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ବହୁତ ଜଲ୍ଦି ତାଙ୍କୁ ବି ଆପ୍ରିହେଣ୍ଡ କରାହେବ। ଦେଖନ୍ତୁ, ସେ ଦିଗରେ ଆମର ଇନଭେଷ୍ଟିଗେସନ୍ ଅଲରେଡ଼ି ଚାଲିଛି। ଆଉ ଯେତିକି ପ୍ରିଲିମିନାରୀ ଆମର ଇନଭେଷ୍ଟିଗେସନରୁ ଜଣାପଡ଼ୁଛି କି ଯେତେବେଳେ ଅଞ୍ଜଳି ସେଇ ସିଫା ପାଖରେ ଥିଲେ, ଏମାନେ ତାଙ୍କୁ ସ୍ନାଚିଂ ଉଦ୍ଦେଶ୍ୟରେ ଆସିଥିଲେ। ତାଙ୍କର ବେଗ୍ଟା ଛଡ଼େଇବାକୁ ଯେତେବେଳେ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କ ଭିତରେ ଟସଲ ହେଇଥିଲା। ଏଇ ଟସଲରେ ତାଙ୍କ ଭିତରେ ସେମାନେ ଯେଉଁ କିଛି ସାର୍ପ ୱେପନ୍ ଧରିକି ଆସିଥିଲେ, ସେଥିରେ ତାଙ୍କୁ ଆଟାକ୍ କରିଥିଲେ। ଆଉ ଏଇ ଆଟାକ୍ରେ ସେ ଆହତ ହେଇଥିଲେ, ତାଙ୍କର ବ୍ଲିଡ଼ିଂ ହେଇଥିଲା ବହୁତ। ଆମେ ଭେରିଫାଏ କରୁଛୁ ଏମାନଙ୍କର ବି ପାଷ୍ଟ କେସେସ୍ ଯାହା ବି ଅଛି, ସେଗୁଡ଼ା ଆମେ ଆଉ ବି କେସେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି, ସେ ଡିଟେଲ୍ସ ଆମେ କାଢ଼ିଛୁ। ଆଉ କିଛି ବି ସେ ଦିଗରେ ଦେଖାଯାଉ। ସେମାନେ ଦେଖନ୍ତୁ, ଗୋଟେ ପଲସର 220 ବାଇକ୍ ଯେମିତି କୁହାଯାଉଛି, ସେ ପଲସର 220 ବାଇକ୍ରେ ତିନି ଜଣ ଆସିଥିଲେ। ଏ ଭିତରୁ ଦୁଇ ଜଣ ଯିଏ ଅଛନ୍ତି, କ୍ରିଷ୍ଣା କାଣ୍ଡି ମୁଖ୍ୟ ଅଭିଯୁକ୍ତ, ଅଭିଯୋଗ ମାନେ ଯିଏ କି ଅଭିଯୁକ୍ତ ଅଛନ୍ତି ସିଏ, ସାନିଲ କାଣ୍ଡି, ଏ ଦୁଇ ଜଣଙ୍କୁ ଅଲରେଡ଼ି ଆମେ ଆପ୍ରିହେଣ୍ଡ କରାହେଇଛି ସେମାନଙ୍କୁ। ଯିଏ ଆଉ ଜଣେ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ବି ବହୁତ ଜଲ୍ଦି ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ତିନି ଜଣ ଆସିଥିଲେ ସେମାନେ। ଆଉ ଏବେ ଯାଏଁ ଯେତିକି ଆମେ ଦେଖିଛୁ, କ୍ରିଷ୍ଣା କାଣ୍ଡିଙ୍କ ନାଁରେ ଯେତିକି ପାଇଛୁ ଆମେ, କ୍ରିଷ୍ଣା କାଣ୍ଡିଙ୍କ ନାଁରେ 13ଟା କେସ୍ ଅଛି, ସାନିଲ କାଣ୍ଡିଙ୍କ ନାଁରେ ଗୋଟେ କେସ୍ ଆମେ ପାଇଛୁ। ଆହୁରି ବି ଆମର ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଆହୁରି ବି କେଉଁ ଥାନାରେ ତାଙ୍କର କିଛି କେସ୍ ଅଛି, ସେ ଦିଗନ୍ତରେ ଆମର ଦିଗରେ ତଦନ୍ତ ଚାଲିଛି। ଆଉ ଯେମିତି ପଚାରିଲେ କ'ଣ ଆମର ସିଜର ହେଇଛି, ଆମେ ସ୍ପଟ୍ରୁ ତାଙ୍କର ଯେଉଁ ପଲସର 220 ବାଇକ୍ଟା ଗୋଟେ ସିଜ୍ କରାହେଇଛି, ଗୋଟେ ବନ୍ଧୁକ ଆମେ ସିଜ୍ କରିଛୁ, ସେଥିରେ ଗୋଟେ ଲାଇଭ୍ ଆମୁନେସନ୍ ବି ଥିଲା, ତା ସହିତ ଦୁଇଟା ଖୋଖା ସିଜର କରାହେଇଛି। ଦେଖନ୍ତୁ, ଆମେ ଯେତେବେଳେ ଖବର ପାଇଥିଲେ, ଆମର ପିପିଲି ଆଇଆଇସି ପିପିଲି ଖବର ପାଇଥିଲେ କି ସେ ଯେଉଁ ଆମର 73/26 କେସ୍ର ଯିଏ ଆକ୍ୟୁଜ୍ ଅଛନ୍ତି କ୍ରିଷ୍ଣା କାଣ୍ଡି, ସେ ତରାକାଜୁ ଏରିଆରେ ଅଛନ୍ତି। ତାଙ୍କୁ ଧରିବା ପାଇଁ ଚେଷ୍ଟା କରାହେଇଥିଲା, କିନ୍ତୁ ମାନେ ସେ ଯେହେତୁ ଅତର୍କିତ ଭାବରେ ପୋଲିସକୁ ଫାୟାର କରିଥିଲା, ତାଙ୍କୁ ୱାର୍ଣ୍ଣିଂ ବହୁତ ଦିଆହେଇଥିଲା। ତାପରେ ନିଜ ସେଲ୍ଫ ଡିଫେନ୍ସରେ ହିଁ ପୋଲିସ କଣ୍ଟ୍ରୋଲ ଫାୟାର କରିଥିଲା ଆଉ ତାପରେ ସେ ତାଙ୍କୁ ଧରିବା ପାଇଁ ସକ୍ଷମ ହେଇଥିଲା। ଏବେ ଯାଏଁ ଯେତିକି ଜଣାପଡ଼ୁଛି, କିଛି ସାର୍ପ ୱେପନ୍ ୟୁଜ୍ କରିଥିଲା, ମାନେ ଚପର ଟାଇପ୍ର କିଛି ଜିନିଷ ୟୁଜ୍ କରାହେଇଥିଲା।
ଜବତ କରାହେଇଛି?
ଆମେ ସେଇଟା ଜବତ କରିବା ପାଇଁ ତାଙ୍କ ଭିତରେ ସେ ଟସଲ ହେଇଥିଲା। ଯେହେତୁ ସେମାନେ ରୋଡ଼ରେ ଥିଲେ, ତାପରେ ସାଇଡ଼ରେ ଯାଇଥିଲେ, ସେଠି ତାଙ୍କ ଭିତରେ ଟସଲ ହେଇଥିଲା। ଯେତେବେଳେ ବେଗ୍ଟାକୁ ଟାଣିବାକୁ ଚେଷ୍ଟା କରିଥିଲେ, ତାଙ୍କ ଭିତରେ ଯେଉଁ ଟସଲ ହେଇଥିଲା, ଏଥିରେ ସେମାନେ ଆଟାକ୍ କରିଥିଲେ। ସେଇ ଭିତରେ ସେ ନିଜକୁ ବି ବଞ୍ଚେଇବାକୁ ଚେଷ୍ଟା କରିଥିଲେ, ଅଞ୍ଜଳି ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ। ସେଇ ଭିତରେ ତାଙ୍କୁ ଆହୁରି ମଲ୍ଟିପୁଲ୍ ଇଞ୍ଜୁରିଜ୍ ବି ତାଙ୍କୁ ହେଇଥିଲା, ଜିନିଷପତ୍ର ତାଙ୍କର କିଛି ଏପଟ ସେପଟ ହେଇଯାଇଥିଲା।
ସାର୍, କଥା ହେଉଛି ଯେ ଘଟଣାକୁ ନେଇକି ଏମାନେ ପୂର୍ବରୁ ରେକି କରୁଥିଲେ କି ଯେ ଏମିତି ରାଣ୍ଡମ୍ ମାନେ ସ୍ନାଚିଂ କରିବେ ନା?
ନାଇଁ, ଏମାନେ ମେନଲି ୟାଙ୍କର ମୋଟିଭ ଯେତିକି ଜଣାପଡ଼ୁଛି, ସେଇଟା ସ୍ନାଚିଂ, ଯେଉଁଟା ଯେଉଁ କି ମାନେ ସେକ୍ଲୁଡେଡ଼ ଏରିଆରେ ଯିଏ ଥିବ, ଯେମିତି ମାନେ ତାକୁ ଯାହାକୁ ମାନେ ଯିଏ ତାଙ୍କୁ ସୁଯୋଗ ମିଳିବ, ସେଇ ଟାଇପ୍ର ସେମାନେ ସ୍ନାଚିଂ ତାଙ୍କୁ କରିଥାନ୍ତେ। ପର୍ଟିକୁଲାର ତାଙ୍କୁ ସେମିତି କିଛି ଏବେ ଯାଏଁ ଆମେ ଜଣାପଡ଼ୁନି, ତଥାପି ତଦନ୍ତ ଆମର ଜାରି ଅଛି। ସେଇଟା ସେ ତାଙ୍କର ସେମାନେ ତାଙ୍କୁ ଯେହେତୁ ସେ ସେଠି ଥିଲେ, ତାଙ୍କୁ ଗୋଟେ କଥାବାର୍ତ୍ତା ହେବା ବାହାନାରେ ସେ ଜାଗାକୁ ନେଇକି ତାଙ୍କୁ ସେଠୁ ବେଗ୍ଟା ଭିଡ଼ିକି ନେବା ପାଇଁ ଚେଷ୍ଟା କରିଥିଲେ ତାଙ୍କ ପାଖରୁ।
ସାର୍,
ଭ୍ୟାନିଟିରୁ ସୁରାଗ ମିଳିଲା ବୋଲି ଯୋଉଟା କହୁଛନ୍ତି ସାର୍, ଭ୍ୟାନିଟିଟା କେତେବେଳେ ମିଳିଲା? କେମିତି ସେ ସୁରାଗ ଭ୍ୟାନିଟିଟା କ୍ଲୁ ଆପଣଙ୍କୁ ଦେଲା ପୋଲିସକୁ?
ଯେତେବେଳେ ଆମେ ଆମର ଟିମ୍, ଯେମିତି କହିଲେ, ଆମ ଟିମ୍ ଯେତେବେଳେ ପାଖାପାଖି ସବୁ ଏରିଆ ଖୋଜାଖୋଜି କରୁଥିଲେ, ସେ ଭ୍ୟାନିଟିଟା ଆମେ ପାଇଥିଲୁ। ସେ ଭ୍ୟାନିଟି ପାଇଲା ପରେ ଆମେ ଭେରିଫାଏ କଲା ପରେ ଜଣାପଡ଼ିଲା ଏଇଟା ଆମର ଭିକ୍ଟିମଙ୍କର ହିଁ ଭ୍ୟାନିଟି। ତାପରେ ପାଖ ଆଖ ଯେତେବେଳେ ପଚରା ପଚରି ହେଲା, ସେତେବେଳେ ଆମେ କିଛି ଜାଣିବାକୁ ପାଇଲୁ, କିଛି ଲୋକାଲ ଲୋକ ଜାଣି ଆମକୁ କିଛି କ୍ଲୁ ଦେଲେ କି ସେମାନେ ଏଇ ଭ୍ୟାନିଟିକୁ କିଛି ସସ୍ପେକ୍ଟେଡ଼ ପର୍ସନ୍ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ଦେଖିଥିଲେ। ସେଠୁ ଆମେ କ୍ଲୁ ପାଇଲୁ କି ତାଙ୍କ ଡେସ୍କ୍ରିପସନ୍ କେମିତି ଥିଲା, ତାଙ୍କ ଗାଡ଼ିର ଡେସ୍କ୍ରିପସନ୍ ପାଇଲୁ। ସେଇ ଡେସ୍କ୍ରିପସନ୍ ଆଧାରରେ ଆମେ ପାଖ ଆଖ CCTV verify କଲୁ। ତାପରେ ଆଗକୁ ଯାଇକି ଆହୁରି ବି ଯେତିକି ସବୁ ରୁଟ୍ ଅଛି, ଯେତିକି ଏକ୍ଜିଟ୍ ରୁଟ୍, ସବୁଆଡ଼େ ଆମ ଟିମ୍ ବସିକି ଚେକ୍ କରିଥିଲା CCTV।
ଏମିତି ସିସିଟିଭିରୁ ଆମେ ତାପରେ କ୍ଲୁ ପାଇଲୁ। ଲୋକାଲ ଇଣ୍ଟେଲିଜେନ୍ସରୁ ବି ଆମେ କିଛି ଖବର ତାଙ୍କ ବିଷୟରେ ମିଳିଥିଲା। ତାପରେ
ମର୍ଡର ପ୍ଲଟଠୁ କେତେ ଦୂରରେ ଭ୍ୟାନିଟି ବ୍ୟାଗଟି ପଡ଼ିଥିଲା ଏବଂ ଭ୍ୟାନିଟି ବ୍ୟାଗରୁ ଆଉ କ'ଣ ରେଲିଭେଣ୍ଟ ଜିନିଷ ମିଳିଥିଲା କିନର ରିଲେଟେଡ୍?
ସେ ଯାହା ବି ମିଳିଥିଲା, ସେଇଟା ଆମର ଆଇଓ ସିଜ୍ କରିଛନ୍ତି। ସେଠୁ ଜଣାପଡ଼ିଥିଲା ସେଇଟା ତାଙ୍କର ବେଗ୍ ବୋଲି। ସେଠୁ ଆମେ କିଛି ଜିନିଷ ପାଇଥିଲୁ, ତାକୁ ଆମେ ଭେରିଫାଏ ବି କରିଥିଲୁ ସେଇଟା ତାଙ୍କର ବେଗ୍ ବୋଲି।
ସାର୍, ଏ ମ୍ୟାଟରରେ କେତେ ପାଖାପାଖି ସିସିଟିଭି ଚେକ୍ କରାଗଲା ପରେ ଆକ୍ୟୁଜର ଆପଣ ପାଇଲେ, ମାନେ ଇଏ ପାଇଲେ, ଆକ୍ୟୁଜର ସଂଶ୍ଳିଷ୍ଟତା ପାଇଲେ, କେତେ ସିସିଟିଭି ଚେକ୍ କରାଯାଇଥିଲା?
ସାର୍, କାଲି କେତେ ଜଣ ଥିଲେ ବାଇକରେ?
ପାଖାପାଖି ଭୁବନେଶ୍ୱରରୁ ପୁରୀ କୁହାଯାଉଛି ଯେ ସବୁ ସିସିଟିଭି ଆପଣ ଚେକ୍ କରିଛନ୍ତି।
ହଁ, ମୁଁ ଯେମିତି କହିଲି, ସବୁ ଏକ୍ଜିଟ୍ ରୁଟ୍ ଗୁଡ଼ାକୁ ଆମେ ଭେରିଫାଏ କରିଥିଲୁ। ଯେମିତି ଭୁବନେଶ୍ୱର ସାଇଡ଼୍ ହେଇଗଲା, ପୁରୀ ସାଇଡ଼୍ ହେଇଗଲା, ନିମାପଡ଼ା ସାଇଡ଼୍, ସବୁ ସାଇଡ଼୍ରେ ଆମେ ଯେତିକି ପ୍ରୋବାବୁଲ୍ ଏକ୍ଜିଟ୍ ରୁଟ୍ ହେଇପାରେ, ସବୁ ଗୁଡ଼ାକୁ ଆମେ ଚେକ୍ କରିଥିଲୁ। ଲୋକାଲ୍ ଇଣ୍ଟେଲିଜେନ୍ସ ଯେଉଁ ଆମର ମିଳିଥିଲା, ଲୋକାଲ୍ ଇନଫର୍ମେସନ୍ ଯେଉଁ ଗ୍ୟାଦର କରିଥିଲୁ, ସେଠୁ ଆମେ ସବୁ ଏଇସବୁ ଜାଗାର ସବୁ ଏକ୍ଜିଟ୍ ରୁଟ୍ର ସିସିଟିଭି ଯାହା ବି ଥିଲା, ସବୁ ପାଖାପାଖି ଆମର ଚେକ୍ କରାହେଇଛି।
ସାର୍, ଏମାନେ ଘଟଣା ଘଟେଇବା ପରେ ସିଧାସଳଖ ଭାବେ ଏନ୍ଏଚ୍ ଦେଇକି ପୁରୀ ଚାଲି ଯାଇଥିଲେ ନା ସବ୍ ରୁଟ୍ କିଛି ଖୋଜିଥିଲେ?
ନାଇଁ, ଏମାନେ ଯେଉଁ ମୁଁ କହିଲି ଯେମିତି ଭ୍ୟାନିଟି ଯେଉଁ ଜାଗାରେ ଥିଲା, ସେଇ ଜାଗାରେ, ସେଇ ସ୍ପଟ୍ରେ ସେମାନେ କିଛି ଟାଇମ୍ ରହିଥିଲେ। ସେଠି ଆମର କିଛି ଆମର ଲୋକାଲ୍ ଲୋକ ତାଙ୍କୁ ଦେଖିବାକୁ ପାଇଥିଲେ। ତାପରେ ତାଙ୍କୁ ଦେଖିକି ସେମାନେ ପୁଣି ଚାଲି ଯାଇଥିଲେ।
ସାର୍, ଅନ୍ୟ ସେଇ ରୁଟ୍ରେ ଯୋଉ ଅନ୍ୟ କିନର ମାନେ ଠିଆ ହୁଅନ୍ତି, ସେମାନେ ସେ ଏ ଆସାମୀଙ୍କୁ ଚିହ୍ନିଛନ୍ତି କେବେ ଭେଟିଲେ? ମାନେ ଚିହ୍ନଟ କରିଥିବାର ନଜିର ରହିଛି?
ସେ ଦିଗରେ ଆମର ତଦନ୍ତ ଚାଲିଛି। ଆମର ଆଇଓ ଅଛନ୍ତି, ସେ ଦିଗରେ ଇନଭେଷ୍ଟିଗେସନ୍ ନିହାତି କରାହେବ।
ସାର୍।